ଯୁକ୍ତ ଦୁଇ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଆଜି ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅକ୍ଟୋବର 6ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। 13 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏହି ଦିନ ପୂର୍ବାହ୍ନ 11ଟା 30ରୁ 15 ତାରିଖ ଅପରାହ୍ନ 2ଟା ମଧ୍ୟରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। 15 ତାରିଖ ସନ୍ଧ୍ୟାରେ ସ୍ପଟ୍ ନାମଲେଖା ଲାଗି ଚୂଡ଼ାନ୍ତ ଛାତ୍ରଛାତ୍ରୀଙ୍କ ତାଲିକା ବାହାରିବ। 16 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇଲେ, ସେମାନଙ୍କର ତଥ୍ୟ 17 ତାରିଖ ସନ୍ଧ୍ୟା 6ଟାରେ ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 2028ଟି ଯୁକ୍ତ ଦୁଇ କଲେଜର 4,53,640 ସିଟ୍ ମଧ୍ୟରୁ 2,96,061ଟି ସିଟ୍ ପୂରଣ ହୋଇଛି। ଆହୁରି 1,57,579ଟି ସିଟ୍ ଖାଲି ପଡ଼ିଛି। ବିଜ୍ଞାନ ବିଭାଗରେ ସର୍ବାଧିକ 74,481 ସିଟ୍ ଖାଲି ରହିଛି। କଳା ବିଭାଗରେ 49,887, ବାଣିଜ୍ୟରେ 22,439, ସଂସ୍କୃତରେ 4640, ଧନ୍ଦାମୂଳକରେ 6132ଟି ସିଟ୍ ଖାଲି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ତଥ୍ୟ ପ୍ରକାଶ ପାଇଛି ଯେ ଅନେକ ସିଟ୍ ଖାଲି ରହିଛି, ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଯାଉଛି, ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଯୋଉ ରାଜ୍ୟର ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ଯୋଉ ନାମଲେଖା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତା ପ୍ରଥମ ପର୍ଯ୍ୟାୟ ଯୋଉ କଟଅଫ୍ ପ୍ରକାଶ ପାଇବା ପରେ ଆଜିଠାରୁ ପୁଣି ପ୍ରକାଶ ପାଇବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍। ସେଥିପାଇଁ ଯୋଉ ରହିଛି ବର୍ତ୍ତମାନ ବ୍ଲାଙ୍କ ରହିଛି, ଅର୍ଥାତ୍ ଯଦି 4,53,000 ସିଟ୍ ଦେଖିବା, ତାହେଲେ ସେଥିରୁ 2,96,000 ସିଟ୍ ପାଖାପାଖି ଫିଲ୍ଅପ୍ ହେଇସାରିଛି। ଆହୁରି 2,57,579 ସିଟ୍ ବର୍ତ୍ତମାନ ମଧ୍ୟ ଖାଲି ପଡ଼ିଛି। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ଆଜି ଦିନ 2ଟାରେ ବାହାରିବା ପରେ ଦ୍ୱିତୀୟ ପର୍ଯ୍ୟାୟ କଟଅଫର ମାର୍କ କେତେ ଆସୁଛି, ତାପରେ ମଧ୍ୟ ପିଲାଙ୍କ ନଜର ରହିଛି। ଯେହେତୁ ଅକ୍ଟୋବର 6 ଅର୍ଥାତ୍ ରୁ 8 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଯୋଉ ହେଇଥିବା ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ ଏବଂ ଅକ୍ଟୋବର 18 ସୁଦ୍ଧା ଯୋଉ ସାମ୍ସ ଇ ସ୍ପେସରେ ଉପଲବ୍ଧ ହେବ ସନ୍ଧ୍ୟା 6ଟା ସୁଦ୍ଧା କେତେ କଣ ଆଡମିସନ କରାଗଲା। ତ ଦେଖିବା, ଯେହେତୁ ପ୍ରଥମ କଟଅଫରେ ଉଚ୍ଚ ଶିକ୍ଷା ମାଧ୍ୟମିକ DH, Director of Higher Secondary Education ପକ୍ଷରୁ ଯୋଉ ତାଙ୍କର ଅବଧି ଥିଲା 2126 ପର୍ଯ୍ୟନ୍ତ, ତାହାକୁ କରୋନା ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତାହାକୁ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେ ସିବିଏସ୍ଇ ବୋର୍ଡର ଛାତ୍ରଛାତ୍ରୀଙ୍କ ପିଲାଙ୍କ ସାର୍ଟିଫିକେଟ ହଉ କି ମାଇଗ୍ରେସନ ସାର୍ଟିଫିକେଟ ହଉ କିମ୍ବା ତାଙ୍କର ଡାଉନଲୋଡେଡ ଯୋଉ ମାର୍କସିଟକୁ ଆଣିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆଜି ବାହାରୁଛି, ସେଥିପାଇଁ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଅକ୍ଟୋବର 15ରେ, ଅକ୍ଟୋବର 15 ସନ୍ଧ୍ୟାରେ ସ୍ପଟ ଆଡମିସନ ପାଇଁ ତାଙ୍କ ଚୂଡ଼ାନ୍ତ ତାଲିକା ବାହାରିବ ଏବଂ ଅକ୍ଟୋବର 16 ଦିନ 11ଟାରୁ 4ଟା ମଧ୍ୟରେ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। 17 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଇ ସ୍ପେସରେ ସବୁ ସମସ୍ତ ଯୋଉ ଡାଟା ଆଭେଲେବୁଲ ହୋଇଯିବ। ଯେହେତୁ ରାଜ୍ୟର 2028ଟି କଲେଜ ରହିଛି ଏବଂ ସେଥିମଧ୍ୟରୁ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଏବଂ ଭୋକେସନାଲ ପାଠ୍ୟକ୍ରମ ପାଇଁ ଏଇ ଯୋଉ ସିଟ୍ ଗୁଡ଼ିକ ବାକି ରହିଛି, ଫିଲଅପ୍ ବଳକା ରହିଛି, ଏଥିରେ ଛାତ୍ରଛାତ୍ରୀଙ୍କର ଯୋଉ ଯୋଗ୍ୟ ବିବେଚିତ ଆଜି ତାଙ୍କର କଟଅଫ୍ ବାହାରିବ ଦିନ 2ଟାର SAMS, Student Academic Management System ବା ସାମ୍ସ ପୋର୍ଟାଲର ଇ ସ୍ପେସ୍ ବାହାରିବ। ତ ସେଥିପରେ ଜଣା ପଡିଯିବ ଯେ ଫାର୍ଷ୍ଟ ଫେଜର କଟଅଫ୍ ଏବଂ ଦ୍ୱିତୀୟ ଫେଜର କଟଅଫ୍ ଭିତରେ କେତେ ତାରତମ୍ୟ ରହୁଛି। ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହେଇନାହାନ୍ତି, ତାଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇଁ ଏହା ତାଙ୍କ ପାଇଁ ସୁଯୋଗ ଆଣିବ ଏବଂ ଛାତ୍ରଛାତ୍ରୀ କଲେଜ ଗୁଡ଼ିକରେ ନାମ ଲେଖାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ। ଯେହେତୁ ବର୍ତ୍ତମାନ ମଧ୍ୟ ଦେଖିବା, ସାଇନ୍ସରେ 74,000ରୁ ଅଧିକ ସିଟ୍ ଖାଲି ପଡିଛି, କମର୍ସରେ 22,000 ସିଟ୍ ଖାଲି ରହିଛି, ଆର୍ଟସରେ 49,000 ସିଟ୍ ଖାଲି ରହିଛି, ସଂସ୍କୃତରେ 4,000 ଅଧିକ ସିଟ୍ ଖାଲି ରହିଛି ଏବଂ ଭୋକେସନାଲ ଦେଖିବା ମଧ୍ୟ 6,000 ସିଟ୍ ପାଖାପାଖି
ନିହାତି ଭାବରେ ପ୍ରଥମ ପର୍ଯ୍ୟାୟ ତ ସରିସାରିଛି, ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା ରହିଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କାରଣ କଟ୍ ଅଫ୍ ମାର୍କ ଅପରାହ୍ନ 2ଟା ପରେ ଆସିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯୁକ୍ତ ଦୁଇ ନାମଲେଖା ପାଇଁ ଆଜି ପ୍ରକାଶ ପାଇବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅପରାହ୍ନ 2ଟା ପରେ ହିଁ ଏହି ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ଆଧାରରେ ଅକ୍ଟୋବର 6ରୁ 8 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇବାକୁ ଥିବା ଛାତ୍ରଛାତ୍ରୀମାନେ।